ଦୁର୍ଗମ ଅଞ୍ଚଳ ବୋଲି ଯାଇପାରିଲାନି ଆମ୍ବୁଲାନ୍ସ। ରାସ୍ତା ନଥିବାରୁ 5 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ। ଏତିକି ବେଳେ ଦେବଦୂତ ସାଜିଲେ ଡାକ୍ତର, ଆମ୍ବୁଲାନ୍ସ ଡ୍ରାଇଭର। ରୋଗ ଶଯ୍ୟାରେ ପଡ଼ିଥିବା 12 ବର୍ଷୀୟ ନାବାଳକକୁ ଭାରରେ ବୋହି ଦୁର୍ଗମ ଗଡ଼ରୁ ପାର କରାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଛନ୍ତି। ଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ତୁରାଲ ପଞ୍ଚାୟତ ଅଧୀନ ନୂଆଗୁଡ଼ା ଗାଁରେ। ଗାଁର ଜଣେ ରୋଗୀ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ। ଏଥିପାଇଁ ତାଙ୍କ ଦେହ ଫୁଲି ଯାଉଥିଲା। ତେବେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। 5 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ପରେ ସ୍ୱେଚ୍ଛାସେବୀ ସଂସ୍ଥାର ଡାକ୍ତର ଶକ୍ତିପ୍ରସାଦ ମିଶ୍ର, ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କ ପାଖକୁ ଯାଇଥିଲେ ଆଉ ଭାରରେ ନୂଆଗୁଡ଼ା ଗାଁରୁ ବେଲବାଡ଼ି ଯାଏ 5 କିଲୋମିଟର ଯାଏ ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବସନ୍ତ ସଗରିଆ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବସନ୍ତ, ଯେଉଁଭଳି ଭାବେ ଡାକ୍ତର, ଆମେ ଅନେକ ସମୟରେ ଦେଖିଛନ୍ତି ଡାକ୍ତରମାନେ ଦେବଦୂତ ସାଜିଥାନ୍ତି, ଅନେକ ଉଦାହରଣ ବା ଅନେକ ନଜିର ରହିଛି ପୂର୍ବରୁ, କିନ୍ତୁ ଯେଉଁଭଳି ଭାବେ ଆମ୍ବୁଲାନ୍ସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସେ, କିନ୍ତୁ ଏଠି ଜଣେ ଆମ୍ବୁଲାନ୍ସ ଡ୍ରାଇଭର ନିଜର ମହାନତା ଦେଖାଇଛନ୍ତି। କ'ଣ ଥିଲା ପୁରା ଖବର?
ହଁ ରିମା, ଦେଖନ୍ତୁ, ଯାହା ଖବର ରହିଛି, ଦୀର୍ଘ ଦିନରୁ ବଡ଼ବେଲ ପଞ୍ଚାୟତର ନୂଆଗୁଡ଼ା ଗାଁ ର ନାବାଳକ କମଲୁ କିରସାନୀ ନାମକ ନାବାଳକ ଜ୍ୱରରେ ପୀଡ଼ିତ ଥିଲେ। ତେବେ ତାଙ୍କ ଦେହ ହଠାତ୍ ଫୁଲିବାକୁ ଲାଗିଥିଲା। ଏନେଇ ଗ୍ରାମବାସୀ ବଡଦୁର୍ଲା ସ୍ଥିତ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଯାଇଥିଲା ସତ, କିନ୍ତୁ ଉକ୍ତ ଯୁବକଙ୍କ ଗାଁକୁ ରାସ୍ତା ନଥିବାରୁ ଯାଇପାରି ନଥିବା ଯାହା ସୂଚନା ରହିଛି। 5 କିମି ଦୂର ବେଡ଼ବାଲ ଗାଁ ନିକଟରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ତେବେ ଯାହା କୁହାଯାଉଛି, ମାଡ଼କାପଦର ଠାରେ ଥିବା ଏକ ସଂସ୍ଥା, ବେସରକାରୀ ସଂସ୍ଥାର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର ଏନେଇ ଖବର ପାଇଥିଲେ। ପରେ ଉକ୍ତ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହିତ ଉକ୍ତ ଯୁବକଙ୍କ ଗାଁରେ ଚାଲି ଚାଲି ଯାଇଥିବା ଯାହା ଦେଖିବାକୁ ମିଳିଥିଲା। ଏପଟେ ଅସହାୟ ଅବସ୍ଥା ସହିତ ରହୁଥିବା ଯୁବକଙ୍କୁ ଆଣିବାରେ କୌଣସି ଉପାୟ ନ ପାଇ ଶେଷରେ ଡାକ୍ତର ମିଶ୍ର ଓ ଆମ୍ବୁଲାନ୍ସ ଡ୍ରାଇଭର ଯାହା ରହିଛନ୍ତି, ସେ ଭାରରେ ବହି ଜଙ୍ଗଲ ରାସ୍ତାରେ ଚାଲି ଚାଲି ଅଟକି ରହିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ସୀମା।
ଧନ୍ୟବାଦ ବସନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।